ଦେଖନ୍ତୁ, କାଲି ବିଲରେ କାଲି ପୋଲିସ ଏଠି ମନା କରିକି ଗଲା, ତଥାପି ପୁଣି ଜୋର ଜବରଦସ୍ତ ଧାନ କାଟି ଟ୍ରାକ୍ଟରରେ ଲୋଡ଼ କରି ନେଉଛନ୍ତି। ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ ଅନ୍ୟାୟ କରୁଛନ୍ତି। ଆପଣ ଦେଖନ୍ତୁ, ଏମାନଙ୍କୁ ଚିହ୍ନନ୍ତୁ। କବିତା ସାହୁ। ଦେଖନ୍ତୁ, ଏମାନେ କିଏ? ବାହାର ଲୋକ ଆସିକି ଜବରଦସ୍ତି ଧାନ କାଟୁଛନ୍ତି। ବାହାର ଲୋକ ଜବରଦସ୍ତି ଧାନ କାଟୁଛନ୍ତି। ଜବରଦସ୍ତି ଧାନ କାଟୁଛନ୍ତି, ଜୋର ଜବରଦସ୍ତି ଧାନ। ଦେଖନ୍ତୁ, ଏଇ ଗାଡ଼ି ନମ୍ବର, ଗାଡ଼ି ନମ୍ବର ଦେଖନ୍ତୁ ସାର୍। ଜୋର ଜବରଦସ୍ତି ଧାନ କାଟୁଛନ୍ତି ଏମାନେ। ବାହାର ଲୋକ ଆସିକି ଆମ ବିଲରେ ଜବରଦସ୍ତି ଧାନ କାଟୁଛନ୍ତି। ବିଲ ଉପରେ 144 ଜାରି ହେଇଛି। କାଲି ପୋଲିସ ମନା କରିଛି, କେହି ଉଭୟ ପକ୍ଷ ବିଲକୁ ଯିବାନି, କିନ୍ତୁ ସେ ନ ମାନିକି ଜବରଦସ୍ତି ପୁଣି ଧାନ କାଟୁଛନ୍ତି। ଆମକୁ ମନା କଲେ ଆମେ ରହିଲୁ, ଅପୋଜିଟ୍ ପାର୍ଟି ପୁଣି ଆସିକି ଜବରଦସ୍ତି ଧାନ କାଟୁଛି। କହିଲେ ମାନୁନାହାନ୍ତି। କିଏ ପଠେଇଛି ପଚାରିଲେ, ଜୋର ଜବରଦସ୍ତି ଧାନ କାଟୁଛନ୍ତି। ଆଜ୍ଞା ଦେଖନ୍ତୁ, କାଲି ବିଲରେ 140 ଧାରା ଲାଗୁ ହେଇଛି। କାଲି ପୋଲିସ ଏଠି ମନା କରିକି ଗଲା, ତଥାପି ପୁଣି ଜୋର ଜବରଦସ୍ତ ଧାନ କାଟି ଟ୍ରାକ୍ଟରରେ ଲୋଡ଼ କରି ନେଉଛନ୍ତି। ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ ଅନ୍ୟାୟ କରୁଛନ୍ତି। ଆପଣ ଦେଖନ୍ତୁ, ଏମାନଙ୍କୁ ଚିହ୍ନନ୍ତୁ। କବିତା ସାହୁ। ଦେଖନ୍ତୁ, ଏମାନେ କିଏ? ବାହାର ଲୋକ ଆସିକି ଜବରଦସ୍ତି ଧାନ କାଟୁଛନ୍ତି। ବାହାର ଲୋକ ଜବରଦସ୍ତି ଧାନ କାଟୁଛନ୍ତି, ଜବରଦସ୍ତି ଧାନ କାଟୁଛନ୍ତି, ଜୋର ଜବରଦସ୍ତି ଧାନ। ଦେଖନ୍ତୁ, ଏଇ ଗାଡ଼ି ନମ୍ବର, ଗାଡ଼ି ନମ୍ବର ଦେଖନ୍ତୁ ସାର୍। ଜୋର ଜବରଦସ୍ତି ଧାନ କାଟୁଛନ୍ତି ଏମାନେ। ବାହାର ଲୋକ ଆସିକି ଆମ ବିଲରେ ଜବରଦସ୍ତି ଧାନ କାଟୁଛନ୍ତି। ବିଲ ଉପରେ 144 ଜାରି ହେଇଛି। କାଲି ପୋଲିସ ମନା କରିଛି, କେହି ଉଭୟ ପକ୍ଷ ବିଲକୁ ଯିବାନି, କିନ୍ତୁ ସେ ନ ମାନିକି ଜବରଦସ୍ତି ପୁଣି ଧାନ କାଟୁଛନ୍ତି। ଆମକୁ ମନା କଲେ ଆମେ ରହିଲୁ, ଅପୋଜିଟ୍ ପାର୍ଟି ପୁଣି ଆସିକି ଜବରଦସ୍ତି ଧାନ କାଟୁଛି। କହିଲେ ମାନୁନାହାନ୍ତି। କିଏ ପଠେଇଛି ପଚାରିଲେ, ଜୋର ଜବରଦସ୍ତି ଧାନ କାଟୁଛନ୍ତି।